ବାଟ ତ ବାଇକ୍ ନେଲା ସବୁ ପୁଣି
ଯାଅ ଯା, ସେପଟକୁ ଯାଅ।
ବାଡ଼ା କିଛି ବାଜା ବାଜା।
ହାତ ହଲାନି, ହାତ ହଲ।
ଯାଉନି।
ମୁଁ ଅଳ୍ପ ଲଗେଇବି, ମୋ ଫେସ୍ ଖରାପ ହେଇଯିବ ନା।
ନା, ପାଖା ତମେ କାଇଁ ଠିଆ ହେଇଛ ଆଗରେ?
ବଜାନ୍ତୁ।
ତମେ ଲଗଉନ, ଲଗା। ଟିକେ ନାଚ, ଅଣ୍ଟା ହଲେଇ ଦିଅ, ଅଣ୍ଟା ହଲେଇ ଦିଅ।
କୋଉଠି?
ଏ ବାଜା ବାଜା, ପୁଷ୍ପା, ଏ ପୁଷ୍ପା।
पुष्पा झुकेगा नहीं।
ଅଦାରୁ ଆଣିକି ଚାଲ ଚାଲ।
ଟିକେ ପାଖା। ଆଉ
ଜୟ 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 ଜୟ।
ଟିକେ ବାହାରକୁ ପଳେଇ ଆସନ୍ତୁ।
ଚାଲ। ହୋଲିର ପର୍ବ ହେଉଛି ପ୍ରେମର ପର୍ବ। ସ୍ୱୟଂ ନିଜେ ଶ୍ରୀକୃଷ୍ଣ ରାଧାଙ୍କୁ ଧରି, ତାଙ୍କ ସହଯୋଗୀମାନଙ୍କୁ ଧରି କ୍ଳାନ୍ତ ଯେତେବେଳେ ହେଇଗଲେ, ମହାଭାରତ ଯୁଦ୍ଧ ସରିଛି, ସେଇ ସମୟରେ କ'ଣ କରିବେ? ଲୋକଙ୍କ ସେବା କରିବେ ନା ଯୁଦ୍ଧ କରିବେ ନା ବିଶ୍ରାମ ଦେବେ? ସେ ସ୍ଥିର କରିନେଲେ ଯେ ଶାନ୍ତି ପାଇଁ ନିଜ ଭିତରେ ଫଗୁ ବଣ୍ଟାବଣ୍ଟି ହେବା, ନେବା ଭଳି ହେବା ଏବଂ ପିଚିକାରି ଜରିଆରେ ସାଧାରଣ ରଙ୍ଗ ବୋଳିବା, ଭଲ ପାଇବା, ପ୍ରେମ କରିବା, ସ୍ନେହ ଦେବା ଏବଂ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କିପରି ହେବ ତାର ବ୍ୟବସ୍ଥା କରିବା, ସେଇ ଉଦ୍ଦେଶ୍ୟ ଲାଗି ସେ ଆରମ୍ଭ କରିଥିଲେ। ଆମେ ଭୁବନେଶ୍ୱରବାସୀ କଂଗ୍ରେସ ଭାଇ ଭଉଣୀମାନେ ସକାଳୁ ଉଠେଇ ଏକାଠି ହେଇ ବାଜା ବଜେଇ କୃଷ୍ଣ ଯେଉଁଭଳି ଭାବେ ରଙ୍ଗ ବୋଳୁଥିଲେ, ସେଇ ରଙ୍ଗ ଧରି, ସେଇ ପିଚିକାରି ଧରି, ସେଇ ସ୍ନେହ ଦେଇ, ସେଇ ବାଦ୍ୟ ବଜେଇ, ସେଇ ନାଚ କରି ଆନନ୍ଦ ଉଲ୍ଲାସରେ ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ହେ ନାନକ, ହେ ମା ଦୁର୍ଗା, ହେ ଲକ୍ଷ୍ମୀ, ହେ ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆସନ୍ତା ମୋର ଆଶୀର୍ବାଦ ଦିଅ। ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହଉ, ଆରବ କଣ୍ଟ୍ରିର ଯୁଦ୍ଧ ବନ୍ଦ ହଉ, ଆମ ଭାରତବର୍ଷ, ଆମ ଓଡ଼ିଶାରେ ଶାନ୍ତି ହଉ, ମୈତ୍ରୀ ସ୍ଥାପନ ହଉ। କଂଗ୍ରେସ ଭାଇମାନେ, ଆଜି ଆମେ ପ୍ରତିଜ୍ଞା ନେବା, ଯେଉଁଭଳି ଶାସନ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ, ଡବଲ ଇଞ୍ଜିନ୍ ସରକାର, ଅପାରଗ ସରକାର, ନାରୀ ହତ୍ୟାକାରୀ ସରକାର, ଶିଶୁଙ୍କୁ ପ୍ରେଗନେଣ୍ଟ କରିବା ସରକାର, ଆଇନ ଶୃଙ୍ଖଳା ନାହିଁ, ଚୋରି ଡକାୟତି ବଢ଼ିଥିବା ସରକାର, ଏହି ସରକାରକୁ ହଟାଇବା ପାଇଁ, ଡବଲ ଇଞ୍ଜିନ୍ ସରକାର ପାଇଁ ଆଜି ଆମେ ସମସ୍ତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଖଗଡ଼େ, ଏଠି ଅଜୟ ଏବଂ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ ସଂକଳ୍ପ ନେବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ଆମର ମାଇନର କମ୍ୟୁନିଟି ସେଲ୍, ଆମେ ଏକ ହେଇ ଆସନ୍ତା ପଞ୍ଚାୟତରେ କଂଗ୍ରେସକୁ ଓଡ଼ିଶାରେ ଜିତେଇବା, ଚେୟାରମ୍ୟାନରେ ଜିତେଇବା, ଅର୍ବାନରେ ଜିତେଇବା, ଏମ୍ଏଲ୍ଏରେ ଜିତେଇବା ଏବଂ ଏମ୍ପିରେ ଜିତେଇବା। ଆଜି ଭଳିଆ ଦିନରେ ପ୍ରତିଜ୍ଞା କରି ଭକ୍ତ ଦାସଙ୍କ ନେତୃତ୍ୱରେ ମାତି ଚାଲିବା, ଏ ହେଉଛି ଆଜିର ଆହ୍ୱାନ।
ସୁରାଇ, ଆଜି ହୋଲିର ପର୍ବ, ଭାଇଚାରା ପର୍ବ। ଏ ଆଜିର ପର୍ବରେ ଜୟନାରାୟଣ ମିଶ୍ରଙ୍କୁ କ'ଣ କହିବେ, ଯିଏ ଓଡ଼ିଶା ବିଭାଜନ କରିବା କଥା କହୁଛନ୍ତି?
ଜୟନାରାୟଣ ମିଶ୍ର ହେଉଛି ତମେ ମୋର ଗୋଟେ ସାନ ଭାଇଟିଏ, ଭଦ୍ର ଲୋକଟିଏ, କାମୁକା ଲୋକଟିଏ, ସଂଗଠନ ଅଛି, ଗୋଟେ ଫୁଟବଲ ପ୍ରେମୀ। ତମେ ମୁଁ ଏକାଠି ଖେଳିଛେ, ଏକାଡେମୀ କରିଛ। ଏଇ ଭାରତରେ ଏତେ କୁକୁର କେହି ରଖିନାହିଁ, ସେ ଯେତେ କୁକୁର ରଖିଛି।
41ଟା କୁକୁର ରଖିଛି, ଦାମୀ କୁକୁର। ଶୁଣ, ଏ ଜୟନାରାୟଣ ମିଶ୍ର 41ଟା କୁକୁର, ଦାମୀ କୁକୁର, ପ୍ରେମୀ ଲୋକ। କିନ୍ତୁ ଏ ପାଗଳ କାହିଁ ହେଇଯାଇଛି? ଆରେ ପାଗଳ କାହିଁ ତମେ ହେଇଛ? ମନ୍ତ୍ରୀ ହେଇନ ବୋଲି ଅପେକ୍ଷା କର। ଆଉ ତମେ ଗୋଟେ ଆମ ଏମଏଲଏ, ଯୋଉ ଏମଏଲଏ ତାରା ବାହିନୀପତି ସିନିୟର ମେମ୍ବର, ତାକୁ ସାର୍ଟ କଲର ଧରିଲ, କଣ ଭାବୁଛ ତମେ? ସେଠି ଆମେ ନଥିଲୁ ବିଧାନସଭାରେ, ଯଦି ଥାନ୍ତୁ ତାର ଆଗ ଯୋଉ ଦି ଧାଡ଼ି ଦାନ୍ତ ତାକୁ ଝାଡ଼ିକି ତା ପକେଟରେ ପୁରେଇ ଦେଇଥାନ୍ତୁ। କିଏ ତମେ? ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ବିଧାୟକ ବିଧାୟିକା ହେଲେ ଦେବତା ଆମର। ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ସରକାରର ଅଛ, ପାଗଳ ହେଇଯାଇଛ। ଏଗୁଡ଼ାକ ଗୁଣ୍ଡାଗିରି ଚଳିବନି। ସମୟକୁ ଅପେକ୍ଷା କର। ଜନସାଧାରଣ ଜାଣିଗଲେଣି ତମେ କିଏ। ଧନ୍ୟବାଦ।
ଧନ୍ୟବାଦ।